ମହିଳା ଅଙ୍ଗନବାଡି କର୍ମୀଙ୍କୁ ମହିଳା ସୁପରଭାଇଜରଙ୍କ ଦୁର୍ବ୍ୟବହାର ମହଙ୍ଗା ପଡ଼ିଲା। ପ୍ରାପ୍ତ ସୂଚନାରୁ ପ୍ରକାଶ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଘୋଡ଼ାନ୍ସ ପଞ୍ଚାୟତରେ ଅଙ୍ଗନବାଡି କର୍ମୀଙ୍କୁ ନେଇ ଏକ ସେକ୍ଟର ମିଟିଂ ଚାଲିଥିଲା। ଠିକ୍ ଏହି ସମୟରେ ଜନୈକା ମହିଳା ମହିଳା ସୁପରଭାଇଜରଙ୍କ ସହ ସର୍ବସମ୍ମୁଖରେ ଜଣେ ଅଙ୍ଗନବାଡି କର୍ମୀଙ୍କୁ ୱିଡୋ ମହିଳା କହି ଦୁର୍ବ୍ୟବହାର କରିଥିବା ଘଟଣାକୁ ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ଆସୋସିଏସନର ନାଉଗାଁ ଶାଖାର ଅଙ୍ଗନବାଡି କର୍ମଚାରୀମାନେ ଏକତ୍ରିତ ହୋଇ ନାଉଗାଁ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦୁର୍ବ୍ୟବହାର କରିଥିବା ମହିଳା ସୁପରଭାଇଜରଙ୍କ ବିରୋଧରେ ଧାରଣା ଦେବା ସହ ପ୍ରତିବାଦ କରିଛନ୍ତି। ପରେ ନାଉଗାଁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ଉକ୍ତ ଅଙ୍ଗନବାଡି କର୍ମୀଙ୍କୁ ଦୁର୍ବ୍ୟବହାର କରିଥିବା ମହିଳା ସୁପରଭାଇଜରର ନିଜ ଭୁଲ ନିଜେ ସ୍ୱୀକାର କରିବା ସହ ଅଙ୍ଗନବାଡି କର୍ମୀଙ୍କୁ ସର୍ବସମ୍ମୁଖରେ କ୍ଷମା ମାଗିବା ପରେ ଧାରଣାରେ ବସିଥିବା ଅଙ୍ଗନବାଡି କର୍ମୀମାନଙ୍କ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆକ୍ଚୁଆଲି କାଲି ଆମର ଗୋଟେ ସେକ୍ଟର ମିଟିଂ ଥିଲା, କିନ୍ତୁ ସେକ୍ଟର ମିଟିଂରେ ଆମର ଘୋଡ଼ା ସେକ୍ଟର ଗୋଟେ ମିଟିଂ ଥିଲା। ଆମର ଘୋଡ଼ା ସେକ୍ଟରର ସୁପରଭାଇଜର ହେଉଛନ୍ତି ମନୋରମା ଦାସ, ଆଉ CDPO ଅଛନ୍ତି ବାସନ୍ତୀ ମାଇ। କିନ୍ତୁ ଆମର ନାଉଗାଁ ସେକ୍ଟରର ସୁପରଭାଇଜର ଜଣେ ନୂଆ ସୁପରଭାଇଜର ଜଣେ ସାବିତ୍ରୀ ମୁଦୁଲି ନାମକ, ସିଏ ଆମର ଅଚାନକ ଉପରକୁ ଯାଇଥିଲେ, ସେକ୍ଟର ମିଟିଂ ଯାଇଥିଲେ। ଆମେ କିଛି ପିଲା ଆମର ବ୍ଲକରେ ଟ୍ରେନିଂ ଥିବାରୁ ଆମେ ପଳେଇଥିଲୁ। ସେଥିମଧ୍ୟରେ ଜଣେ ୱିଡୋ ଦିଦି ମଧ୍ୟ ଥିଲେ। ସେ ଆସିଲା ପିଲାଙ୍କ ସାଙ୍ଗରେ କ'ଣ ବିରକ୍ତ ହେଇଛନ୍ତି। ତାଙ୍କର ଆସିଲା ଦିନଠୁ ତାଙ୍କର ବ୍ୟବହାର କାହାରି ପ୍ରତି ଠିକ୍ ନାହିଁ। ମାନେ ଚାହିଁକିରି ଆମେ କିଛି କହିପାରୁନୁ, ଯେହେତୁ ଆମର ସୁପରଭାଇଜର କମ୍ ଅଛନ୍ତି। ସେ କାଲି ଅଚାନକ ପିଲାଙ୍କ ଉପରେ ତ ବହୁତ ଆକ୍ରୋଶମୂଳକ କଥାବାର୍ତ୍ତା କରିଛନ୍ତି। ପିଲାଙ୍କୁ ଯେଉଁ ପିଲା ଆବସେଣ୍ଟ ଅଛନ୍ତି, ସେ ତାର କନସୋଲ ସୁପରଭାଇଜରକୁ କହିକିରି ଆବସେଣ୍ଟରେ ଅଛନ୍ତି, ମାତ୍ର ସିଏ ତାକୁ ଇଣ୍ଟରଫିୟର କରି ସବୁ ପିଲାଙ୍କୁ ଫୋନ୍ କରିକି ମାନେ ଗାଳିଗୁଲଜ କରିଛନ୍ତି। ତା ସାଙ୍ଗରେ ଯେଉଁ ୱାର୍କରଟି ଯାଇଛି ଭାରି, ତାର ଗୋଟେ ସମସ୍ୟା ଥିଲା, ସେ ଅଫିସକି ଆସିଥିଲା, ତାକୁ ଖୋଜିବା ବାହାନାରେ ସେ ୱିଡୋ ସ୍ତ୍ରୀ ଲୋକ ୱିଡୋ କୁଆଡ଼େ ଗଲେ ବୋଲି କହିକିରି ତାକୁ ମାନେ ଅତେ ପିଲାଙ୍କ 30 ପିଲାଙ୍କ ଭିତରେ ଅସଭ୍ୟ ଭାବରେ ୱିଡୋ କୁଆଡ଼େ ଗଲେ, ସେ ୱିଡୋ ଦିଦି କୁଆଡ଼େ ଗଲେ ଏମିତି କହିକି ଇଙ୍ଗିତ କରିକିରି ମାନେ ଖରାପ ଭାଷାରେ କହିଛନ୍ତି। ତ ଯେଉଁଗୁଡ଼ାକ ଠିକ୍ ଲାଗୁନି ଆମକୁ। ଜଣେ ବିଧବା ସ୍ତ୍ରୀ ଲୋକକୁ, ଜଣେ ଡେଜିଗ୍ନେସନ୍ ଅଛି ଜଣେ ଅଙ୍ଗନବାଡ଼ି ୱାର୍କର, ତାକୁ ଗୋଟେ ଦିଦି ଭାବରେ ସମ୍ବୋଧନ ନ କରି ତାକୁ ୱିଡୋ କହିବା ଗୋଟେ ସୁପରଭାଇଜର ପ୍ରତି କେତେ ଯୁକ୍ତିଯୁକ୍ତ, ସେଇଟା ଆମେ ଚାହୁଁଛୁ CDPO ଆମକୁ ସେ ଜିନିଷର ଉତ୍ତର ଦିଅନ୍ତୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ସୁପରଭାଇଜର ନିଜର ପତିଆରା ଦେଖାଇବା ପାଇଁ ଏଭଳି ଦୁର୍ବ୍ୟବହାର କେମିତି କରୁଛନ୍ତି ଏବଂ ଏସବୁ କରିବାକୁ ତାଙ୍କୁ ଅନୁମତି କିଏ ଦେଇଛି? ଆଗରୁ ମଧ୍ୟ ଏଭଳି ଅଙ୍ଗନବାଡି କର୍ମୀଙ୍କ ଉପରେ ନିଜର ପତିଆରା ଅଭିଯୋଗରେ ଜଗତସିଂହପୁର ସିଡିପିଓଙ୍କ ବଦଳି ହୋଇଥିବା ବେଳେ ନାଉଗାଁ ବ୍ଲକ ସଦର ଗୋଡ଼ାନ୍ସ ପଞ୍ଚାୟତରେ ସର୍ବସମ୍ମୁଖରେ ଅଙ୍ଗନବାଡି କର୍ମୀଙ୍କୁ ଦୁର୍ବ୍ୟବହାର କରିଥିବା ମହିଳା ସୁପରଭାଇଜରଙ୍କ ବଦଳି ପୁଣି ଥରେ କେବେ ହେବ, ଏନେଇ ଉଠୁଛି ପ୍ରଶ୍ନ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।